ସ୍ଵର୍ଗ ଓର ନର୍କ ମୋରାଲ ଷ୍ଟୋରି। ତିନି ଲୋକ ଭ୍ରମଣ କରି ଆସିଥିଲେ। ଗୁରୁଜୀ ଜଣେ ଶିଷ୍ୟ ପଚାରିଲା, ଗୁରୁଜୀ, ଆପଣ କଣ ସ୍ୱର୍ଗ ଆଉ ନର୍କ ଦେଖି ଫେରିଲେ? ସ୍ୱର୍ଗ କେମିତି ଦେଖାଯାଏ ଆଉ ସେଠାରେ ଲୋକ କେମିତି ଦେଖାଯାଆନ୍ତି? ଗୁରୁଜୀ କହିଲେ କି ଶିଷ୍ୟର ଜାଣିବାର ଇଚ୍ଛା ବହୁତ ଦେଖି ଗୁରୁଜୀ ତାଙ୍କର ଅନୁଭୂତି ଗୁଡ଼ିକ ବଖାଣିଲେ। ଗୁରୁଜୀ କହିଲେ, ମୁଁ ତ୍ରିଲୋକ ବୁଲୁଥିବା ସମୟରେ ସର୍ବପ୍ରଥମେ ମୁଁ ନର୍କ ଦେଖିଲି। ସେହି ସମୟ ନରକରେ ଖାଇବାର ସମୟ ଚାଲୁଥିଲା। ମୁଁ ଦେଖିଲି କି ବଡ଼ ବଡ଼ ପାତ୍ରରେ କ୍ଷୀର ରଖିଥିଲେ ଆଉ ସେଠାରେ ଲୋକ ଖାଇବା ପାଇଁ ବଡ଼ ବଡ଼ ଲମ୍ବା ଲମ୍ବା ଚାମଚ ରଖିଥିଲେ। ସେଥିପାଇଁ ସେଠାରେ ଲୋକମାନେ କ୍ଷୀର ଖାଇବା ପାଇଁ ଅସୁବିଧା ହେଉଥିଲା। କାହିଁକି ନା ଚାମଚରେ କ୍ଷୀର ଭଲରେ ଖାଇବା ପାଇଁ ଅସୁବିଧା ହେଉଥିଲା। ଏକ ଦୁଇ ଚାମଚ କ୍ଷୀର ଖାଇ ପାରୁଥିଲେ। ନରକର ଲୋକମାନେ କ୍ଷୀର ନ ଖାଇ ପାରି ଭଗବାନଙ୍କୁ ଦୋଷ ଦେଲେ ଆଉ ନାନା କଥା ଭଗବାନଙ୍କୁ କହି ଚାଲିଗଲେ ନରକବାସୀ। ତାପରେ ମୁଁ ସ୍ୱର୍ଗରେ ପହଞ୍ଚିଗଲି। ତେବେ ମୁଁ ନିଜେ ସେମାନଙ୍କ ଖାଇବା ସମୟ ପର୍ଯ୍ୟନ୍ତ ରହିଲି। ଦେଖିଲି କି ସେଠାରେ ବି ସଭିଏଁ ଲୋକ ଏକ ବଡ଼ ବଡ଼ ପାତ୍ରରେ କ୍ଷୀର ପରଷୁଥିଲେ ଆଉ ସବୁ ଲୋକ ଲମ୍ବା ଲମ୍ବା ଚାମଚ ଧରି କ୍ଷୀର ପାତ୍ର ପାଖକୁ ଗଲେ। କିନ୍ତୁ ସ୍ୱର୍ଗର ଲୋକ ସେହି ବଡ଼ ବଡ଼ ଚାମଚରେ ନିଜେ ନ ଖାଇ ସାମ୍ନାବାଲାକୁ ଖୁଆଉଥିଲେ। ସେଥିପାଇଁ ସେମାନେ ତାଙ୍କର ପେଟ ଭରୁଥିଲା, ପେଟ ଭରି ଖାଇ ପାରୁଥିଲେ। ଓ ଶେଷରେ ସ୍ୱର୍ଗବାସୀ ଭଗବାନଙ୍କୁ ଆରାଧନା କରି ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲେ, ଭଗବାନ, ତୁମେ ଆମର ଜୀବନ ସାର୍ଥକ କଲ ପ୍ରଭୁ କହି ଭଗବାନଙ୍କୁ ଧନ୍ୟବାଦ ଦେଇ ଆଉ ପ୍ରଶଂସା ମଧ୍ୟ କଲେ। ଶିକ୍ଷା: ଆମେ ଯଦି ଏକ ହୋଇ ରହିଲେ ଆଉ ସମସ୍ତଙ୍କୁ ସମ୍ମାନ ଦେଇ ଓ ଆଦର ଭାବ ରଖି ସମସ୍ତେ ରହିଲେ, ସେଠାରେ ସ୍ୱର୍ଗ ବନିଯିବ ଆଉ ଆମେ ସମସ୍ତେ ଭଲରେ ରହିବା ଆଉ ସମସ୍ତଙ୍କର ପେଟ ଭରିବା। ଆଉ ଆମେ ଯଦି ନିଜ ଦୋଷକୁ ପରକୁ ଦେବା, ତେବେ ତ ସେଠାରେ ନରକ ବନିଯିବ। ଏହି କାହାଣୀରୁ ଏହି ଶିକ୍ଷା ମିଳିଲା କି ଆମେ ସମସ୍ତେ ମିଳିମିଶି କାମ କଲେ ସବୁଠୁ ସହଜ ହେବ ଓ ସବୁ କାମ ଭଲରେ କରିପାରିବା। ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍। ରହିଲି, ନମସ୍କାର।